ଚଳିତ ଥର କରୋନା କଟକଣା ଏବଂ କରୋନାର ଲହର ପରେ ଲହର ଆସୁଥିବା ବେଳେ ନିର୍ବାଚନ କମିଶନର ଓଡ଼ିଶାରେ ପଞ୍ଚାୟତ ସ୍ତରରେ ନିର୍ବାଚନ କରିବା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କଲେ ଏବଂ ରାଜ୍ୟ ସରକାର ନିର୍ବାଚନ କମିଶନରଙ୍କର ମିଳିତ ନିଷ୍ପତ୍ତିରେ ନିଷ୍ପତ୍ତି ନିଆଗଲା ଯେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଗଲା। ଅର୍ଥାତ୍ ବ୍ୟାପକ ପ୍ରଚାର ପ୍ରସାରରେ ରୋକ ଲାଗିଲା, ସୀମିତ ଲୋକଙ୍କୁ ନେଇ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଏକ ପ୍ରଣୟନ କରାଗଲା। ତା ମଧ୍ୟରେ ଡିଜିଟାଲ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦିଆଗଲା। ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି, ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛି ଟିମ୍ ଅଷ୍ଟିନ୍ ନ୍ୟୁଜ୍। ଆମେ ଆଜି ଆସି ପହଞ୍ଚିଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଗୋପାଳପୁର ଗ୍ରାମ ପଞ୍ଚାୟତରେ। ମୋ ସହିତ କିଛି ବୟସ୍କ ଯୁବ ଭୋଟରମାନେ ଯୋଡ଼ି ହୋଇଛନ୍ତି। ବିଶେଷ କରି ଏଇ ଯେଉଁ ଆଉ କିଛି ଦିନ ପରେ ସେମାନଙ୍କ ପଞ୍ଚାୟତରେ ସେମାନଙ୍କ ବୁଥରେ ମତଦାନ ହେବ, ତାଙ୍କ ପଞ୍ଚାୟତରେ କାହାର ପଲ୍ଲା ଭାରି ରହିଛି, ଅର୍ଥାତ୍ ଆଗାମୀ 22ରୁ 27 5 ବର୍ଷ ପାଇଁ ସେମାନେ କ୍ଷମତାର ଗାଦିରେ କେଉଁ ଲୋକ ବସିବା ଦରକାର କିମ୍ବା କେଉଁ ଦଳ ଆସିବା ଦରକାର କିମ୍ବା କେଉଁ ଚିହ୍ନକୁ ଭୋଟ ଦେବା ଦରକାର ବୋଲି ଭାବୁଛନ୍ତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା।
ମୁଁ ସୁଶାନ୍ତ କୁମାର ପରିଡ଼ା, ଗୋପାଳପୁର ପଞ୍ଚାୟତ ବିଜୁ ଜନତା ଦଳ ପ୍ରଚାର କମିଟିର ଅଧ୍ୟକ୍ଷ। ଗତ ନିର୍ବାଚନରେ ଆମେ ଆମ ପଞ୍ଚାୟତଟି ମୁଖ୍ୟତଃ କରି ହେଉଛି ବିଜେଡ଼ିର ଗଡ଼। ଆର ପଞ୍ଚାୟତରେ ଆର ଇଲେକ୍ସନରେ ଆମେ ନୋମିନି ଏଠି 2300 ଭୋଟରେ ଜିତିଥିଲେ ଏବଂ ସରପଞ୍ଚ 1700 ଭୋଟରେ ଜିତିଥିଲେ। ତେଣୁ କିଏ ଜିତିବ ସେଟା ସ୍ପଷ୍ଟ ଭାବରେ ଲୋକଙ୍କ ଆଗରେ ପଡ଼ିଛି। ପ୍ରଚାର ତ ବିରୋଧୀ ତ ଅଛନ୍ତି। ବର୍ତ୍ତମାନ କଂଗ୍ରେସ ବିଜେଡ଼ି, କଂଗ୍ରେସ ଆଉ ବିଜେପି ସେଣ୍ଟରରେ ବିରୋଧୀ, ରାଜ୍ୟରେ ବିରୋଧୀ, କିନ୍ତୁ ଆମ ପଞ୍ଚାୟତରେ ଗୋଟେ ଅଘୋଷିତ ମେଣ୍ଟ ହେଇଛି। ସେଥିପାଇଁ ଆମର ଦୁଃଖ ନାହିଁ, କାରଣ ମେଣ୍ଟ ହେଇଛି। ଏ ମେଣ୍ଟରେ କ'ଣ ଫଳାଫଳ ହେବ ସେଟା ସମାଜ କହିବ। ଆଉ ଆପଣ ପ୍ରତ୍ୟେକ ଭୋଟରଙ୍କୁ ପଚାରନ୍ତୁ। ଆମର ଏ ଯେଉଁ 23ଟି ୱାର୍ଡ଼ ଅଛି, 23ଟି ୱାର୍ଡ଼ରେ ଆମେ 14ଟି ୱାର୍ଡ଼ରେ ନିର୍ଦ୍ୱନ୍ଦ୍ୱରେ ଆମ ୱାର୍ଡ଼ ମେମ୍ବରମାନେ ନିର୍ବାଚିତ ହୋଇଛନ୍ତି। ଆଉ ଯେଉଁ 9ଟି ୱାର୍ଡ଼ ଅଛି, ସେ 9ଟିରୁ ଆମେ ପାଖାପାଖି 7ଟି ୱାର୍ଡ଼ରେ ଜିତିବୁ।
ନିଶ୍ଚିତ ଭାବେ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ 22 ବର୍ଷ ହେଲାଣି ଆପଣଙ୍କର ସରକାର ବା ବିଜେଡ଼ି ସରକାର ଲୋକଙ୍କ ସେବା ଦେଉଛି, ପୁଣି କାହିଁକି 5 ବର୍ଷ ପାଇଁ ସେଇ ସରକାରକୁ ଆପଣଙ୍କ ପଞ୍ଚାୟତରେ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି ବା ସେଇ ସରକାର କାହିଁକି ଆସିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
କାରଣ ନବୀନ ବାବୁ ଥିଲା ପର୍ଯ୍ୟନ୍ତ ରାଜ୍ୟର ରାଜନୀତି ବଦଳିବନି। ହୁଏତ ତାପରେ ମଧ୍ୟ ଆମେ ଶାସନରେ ରହିବୁ। ଆମ ଏମ୍ଏଲ୍ ଆହୁରି 3 ବର୍ଷ ଅଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଲୋକଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଅଛି, ଆମେ ଯଦି ବିଜୁ ଜନତା ଦଳ ପ୍ରାର୍ଥୀକୁ ସମର୍ଥନ କରୁ ତେବେ ଏଇ ଯେଉଁ ପ୍ରଗତି ହେଉଛି, ଏ ପ୍ରଗତି କେବେ ହେଲେ ରୋକ ଲାଗିବନି। ଯଦି ଅନ୍ୟ ଦଳକୁ ଆମେ ଭୋଟ ଦେବା ତାହେଲେ ସେ ପ୍ରଗତି ଆଉ ହେଇପାରିବନି। ଆଉ ତାପରେ ଆମର ଯିଏ ପ୍ରାର୍ଥୀ ଏଠି ହେଇଛନ୍ତି ଇତିଶ୍ରୀ ସାମଲ ଆଉ ପୂର୍ଣ୍ଣିମା ଜେନା, ତାଙ୍କର ଯେ ପ୍ରତିନିଧିତ୍ୱ, ତାଙ୍କର ଦବଦବା ରହିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏବଂ ସେଇଥିପାଇଁ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି। ଏବଂ ଏଠି ଦୃଢ଼ ନେତୃତ୍ୱ ଯେହେତୁ ଆମ ଦଳ ପଛରେ ଅଛି, ତେଣୁ ଲୋକମାନଙ୍କୁ ପଚାରନ୍ତୁ, ଆପଣ ବି ଲୋକମାନଙ୍କୁ ପଚାରନ୍ତୁ, ଜଣ ଜଣ କରି ପଚାରନ୍ତୁ, ଦେଖିବେ ସେମାନଙ୍କର ମତ କ'ଣ। ଆଉ ବିରୋଧୀ ତ ରହିବେ, କାରଣ ଆମେ ଆଉ ନିର୍ଦ୍ୱନ୍ଦ୍ୱରେ ତ ଏଠି ନିର୍ବାଚନ ହେବନି ସରପଞ୍ଚ ନୋମିନି। ତେଣୁ ଏଠି ଆପଣ ପ୍ରତି ଲୋକଙ୍କୁ ପଚାରନ୍ତୁ, ଆପଣ ଜାଣିପାରିବେ ଯେଉଁ 9ଟା ନିର୍ବାଚନ ହେବାର ଅଛି ୱାର୍ଡ଼ରେ, ସେଠି ପଚାରିବେ ସେମାନେ କ'ଣ କହିବେ ଏବଂ ତାଙ୍କ ଉତ୍ତରରେ ଆପଣ ହିଁ ଜାଣିପାରିବେ ଏଠି କିଏ ଜିତିବ।
ଦେଖନ୍ତୁ, ଓଡ଼ିଶାରେ ତ ନବୀନଙ୍କ ସରକାର ଚାଲିଛି, ଆଉ ଆମର ଏଇ ଗୋପାଳପୁର ପଞ୍ଚାୟତରେ ଆମେ ଚାହୁଁଛୁ ପୂର୍ଣ୍ଣିମା ଜେନାଙ୍କୁ ସରପଞ୍ଚ ପ୍ରାର୍ଥିନୀ ସୂର୍ଯ୍ୟ ଚିହ୍ନ ଏବଂ ଇତିଶ୍ରୀ ସାମଲ ଯିଏ ଥିଲେ ଆମର ପୂର୍ବତନ ଚେୟାରମ୍ୟାନ୍ ବ୍ଲକର, ବର୍ତ୍ତମାନ ସେ ଅଛନ୍ତି ଆମର ମାନେ ଜିଲ୍ଲା ପରିଷଦ ପୂର୍ବ 19 ନମ୍ବରରୁ ଥିଲେ, ଆଉ ଏବେ ଆମ ପଞ୍ଚାୟତରୁ ସେ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ଭିତରେ ନେଇଛନ୍ତି ଦାୟିତ୍ୱ। ଆଉ ଆମର ଆଶା ବିଶ୍ୱାସ ଅଛି, ବିଗତ ଦିନରେ ସେ ଯେଉଁ କାର୍ଯ୍ୟ କରିଥିଲେ, ତାପରେ ନବୀନ ସରକାରଙ୍କର ଯେଉଁ ମହିଳାମାନଙ୍କୁ ଯେଉଁ ଦିଆଯାଇଛି ଆଗକୁ ନେବାର ଯୋଜନା, ତା ଦେହରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ କୁହନ୍ତୁ ବା ଅନ୍ୟାନ୍ୟ ସ୍ୱୟଂ ସଂସ୍ଥା ଗୋଷ୍ଠୀ କୁହନ୍ତୁ, ଏମାନଙ୍କ ଯେଉଁ କାର୍ଯ୍ୟକ୍ରମ ଦେଖି ଏଇ ମହିଳା ଦୁଇ ଜଣଙ୍କ ଆମର ଯେତିକି ସାହାଯ୍ୟ କରିଛନ୍ତି ବା ଆଗାମୀ ଦିନରେ ଆମେ ରଖିଛୁ ବିଶ୍ୱାସ, ଅଗାଧ ବିଶ୍ୱାସ ଅଛି। ଆଉ ବଡ଼ଚଣାରେ ଗୋପାଳପୁର ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ କେଟିଲ ଚିହ୍ନ ଆଉ ସୂର୍ଯ୍ୟ ଚିହ୍ନ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ
ମୁଁ ଗୋପାଳପୁର।
ଧରିଛି, ଆପଣ କୁହନ୍ତୁ, କ୍ୟାମେରାକୁ ଅନେଇ କୁହନ୍ତୁ।
ହଁ, ଗୋପାଳପୁର ପଞ୍ଚାୟତର ଲୋକ। ଆଉ
ମଉସା, ଆପଣ ଆଗରୁ ଅନେକ ନିର୍ବାଚନ ଦେଖିବେଣି, ପୁଣି ମଧ୍ୟ ନିର୍ବାଚନ ଦେଖିବେ।
ହଁ।
ଏ ଯୋଉ ବୁଥ ଯୋଉ ଆସିବ ସକାଳୁ ସକାଳୁ ଲୋକ ସବୁ ଯିଏ ଭୋଟ ଦେବା ଲାଗି, କାହାକୁ ଦେବେ ବୋଲି ଭାବୁଛନ୍ତି ଭୋଟ?
ନା, ଆମର ଏଠି ବହୁତ ସଂଖ୍ୟାରେ ଯୋଗ ଦେବେ, କିନ୍ତୁ ସୂର୍ଯ୍ୟ ଚିହ୍ନକୁ ଭୋଟ ଦେଇକି ହବ, ନିଶ୍ଚିନ୍ତ ହବ।
ସୂର୍ଯ୍ୟ ଚିହ୍ନ ଆସିଲେ ବିକାଶ ହବ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ହବ, କନଫର୍ମ।
ହବ, ଆପଣ କନଫର୍ମ? କାହିଁକି ହବ? କ'ଣ ସୂର୍ଯ୍ୟ ଚିହ୍ନ କରିବ ଆଇଲେ?
ଆଇଲେ ପଞ୍ଚାୟତର ସବୁଠାରୁ ଭଲ କାମ ସେ କରିପାରିବେ, ଆଉ ସେମାନଙ୍କ ଆମର ଭରସା ଅଛି, ଆଉ ଆମେ ନିହାତି ଦରକାର, ଉଇଁବା ଦରକାର।
ପଞ୍ଚାୟତ ପାଇଁ ସୂର୍ଯ୍ୟ ଚିହ୍ନ ନିହାତି ଦରକାର, ପଞ୍ଚାୟତରେ ସୂର୍ଯ୍ୟ ଉଇଁବା ଦରକାର, ଆପଣ ପୁରା ଭାବୁଛନ୍ତି?
ହଁ।
ଆପଣଙ୍କ ପରିଚୟ
ମୁଁ ବିଜୟ କୁମାର ଜେନା, ଗୋପାଳପୁର ଗ୍ରାମ ପଞ୍ଚାୟତ ଗୋପାଳପୁରର ବାସିନ୍ଦା ଅଟେ।
ଆଜ୍ଞା, କ'ଣ କହିବେ ଯୋଉ ପଞ୍ଚାୟତ ନିର୍ବାଚନ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ଆଉ କ'ଣ ବିଶେଷ କହିବି, ଭାଇମାନେ ତ ସବୁ କହିଲେନି।
ଆଜ୍ଞା
ଏ ପଞ୍ଚାୟତର ଗୋଟେ ସ୍ୱତନ୍ତ୍ରତା ଅଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ।
ଆଜ୍ଞା,
ଏ ପଞ୍ଚାୟତରେ ଯାହା କାମ ହେଇଛି, ଆକ୍ଚୁଆଲି ନିର୍ବାଚନ ହେବା କଥା ନୁହଁ। ଏଠି ଯେଉଁ ବିପିନ ବାବୁ ଦାୟିତ୍ୱରେ ଆମର ଜିଲ୍ଲା ପରିଷଦ ଥିଲେ, ଏଠି ଯାହା ପଞ୍ଚାୟତର କାମ ହେଇଛି, ସ୍କୁଲ କତିରୁ ରାସ୍ତାଘାଟ, ଏଠି ଆଉ ଜଣେ ପ୍ରାର୍ଥୀ ଦେବା ଉଚିତ ନୁହଁ। ଆଉ ଅତୀତରେ ଏ ପଞ୍ଚାୟତ ଦୁଇଥର ଭୁଲ କରିଛି, ମାନେ ବିରୋଧୀ ଦଳକୁ ସରପଞ୍ଚରେ ଜିତାଇଛନ୍ତି, କିନ୍ତୁ ଏମାନେ ବହୁତ ପୂର୍ବର କଥା, ଏବେ ନୁହଁ। କିନ୍ତୁ ଏମାନେ ସରପଞ୍ଚ ହେଇକି ବି ବ୍ଲକ କେବେ ଯାଇନାହାନ୍ତି। ସେଥିପାଇଁ ସାଧାରଣ ଲୋକ ମୋତେ ଆଉ ଆଜ୍ଞା ନ ପଚାରିବା ଭଲ। ଆମେ ତ ନିଶ୍ଚୟ କହିବୁ ଦଳ କଥା, କିନ୍ତୁ ସାଧାରଣ ଲୋକଙ୍କୁ ପଚାରନ୍ତୁ, ଏ ପଞ୍ଚାୟତରେ ଯାହା କାମ ହେଇଛି କେବେ ବର୍ଷଣାରେ ବି ହେଇନି। ଏ ଗୋପାଳପୁର ପଞ୍ଚାୟତରେ ଯାହା କାମ ହେଇଛି, ଆଉ ନିଶ୍ଚୟ ଆମେ ଜିତିବୁ, ଆଉ ବହୁତ ଭୋଟରେ ଜିତିବୁ।
ନିହାତି ନିହାତି।
ଆଉ ଏତେ ପ୍ରାର୍ଥୀ ଦେବା କଥା ନୁହଁ, ବିରୋଧୀ ଦଳ ତ ନିଶ୍ଚୟ ରହିବେ, ପ୍ରାର୍ଥୀ ଦେବା କଥା ନୁହଁ। ଯେଉଁମାନେ ଆଜି କହୁଛନ୍ତି ଆମେ ଏଠି ନିର୍ବାଚନ ଲଢ଼ୁଛୁ, ଲୋକଙ୍କୁ ସବୁ କହିଛୁ, ଆମେ ଅତୀତରେ ସେମାନଙ୍କୁ ପଞ୍ଚାୟତ ସମିତିକି ଉପାଧ୍ୟକ୍ଷ କରିକି ପଠାଇଥିଲୁ, କାହିଁ ସେଠି ତ କାହିଁ କିଛି ତ ଆପଣମାନଙ୍କର କିଛି ନଥିଲା। ଏବେ ବି ଉପାଧ୍ୟକ୍ଷ ଥିଲେ, ଯାହାଙ୍କ ନେତୃତ୍ୱରେ ଏଠି ନିର୍ବାଚନ ଲଢ଼ା ହେଉଛି, ସେ ଦିନେ ବ୍ଲକ ଯାଇନାହାନ୍ତି। ତାଙ୍କୁ ଅଫିସ୍ ଦିଆହେଇଥିଲା ଏବଂ ତାଙ୍କୁ ସମସ୍ତ ସୁବିଧା ସରକାର ଦିଆହେଇଥିଲା ଯେ ସୁପରିଚାଳନା କରିବା ପାଇଁ, କିନ୍ତୁ ସେ ଦିନେ ବ୍ଲକ ଯାଇନାହାନ୍ତି। ଫେର କେମିତି କହୁଛନ୍ତି ଆମେ
ନାଇଁ, ଗୋଟେ ମୁଖ୍ୟ କଥା ହେଉଛି ଯେ କ୍ଷମତାର ଗାଦିରେ ଏବଂ ରାଜନୀତିର ପଦବୀରେ ରହିବା ଲାଗି କାହାକୁ ଆପଣ ଯୋଗ୍ୟ ଭାବୁଛନ୍ତି?
ଯୋଗ୍ୟ ତ ନିଶ୍ଚିନ୍ତ ପୂର୍ଣ୍ଣିମା ଜେନା, ଇତିଶ୍ରୀ ସାମଲ, ଏମାନେ ସୂର୍ଯ୍ୟ ଚିହ୍ନ ପୂର୍ଣ୍ଣିମା ଜେନାଙ୍କର ଏବଂ ଇତିଶ୍ରୀଙ୍କର କେଟିଲ ଚିହ୍ନ, ଏ ତ ନିଶ୍ଚୟ ବହୁତ ଭୋଟରେ ଜିତିବେ। ଆଜ୍ଞା, ମୋତେ ନ ପଚାରିକି ଘରେ ଘରେ ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେ ଉତ୍ତର କହିବେ। ମୁଁ ଆଉ ବିଶେଷ କିଛି କହିବିନି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ସୁମତ କୁମାର ଜେନା, ଗୋପାଳପୁର ପଞ୍ଚାୟତର ବାସିନ୍ଦା।
ଆଜ୍ଞା, ଆଚ୍ଛା, କ'ଣ ରହୁଛି ବର୍ତ୍ତମାନ ପଞ୍ଚାୟତର ମାହୋଲ, କାହାର ପଲ୍ଲା ଭାରି ରହୁଛି, କ'ଣ ସବୁ ଛକ ଛକରେ ସବୁ ଆଲୋଚନା ହେଉଛି?
ପଞ୍ଚାୟତ ବାହାରିଲା ଏଠି ତ ଏଠି ଚାଲିଛି ଏକଚେଟିଆ, ବିଜେଡ଼ିର ଏକଚେଟିଆ ଶାସନ, ଯାହାକି ସମସ୍ତ ଜନସାଧାରଣ ସାଧାରଣ ଜନତା ବି ବିଜେଡ଼ି ପଛରେ ଅଛନ୍ତି। ଆମର ଯେଉଁ ଯିଏ ପୂର୍ଣ୍ଣିମା ଜେନା ଠିଆ ହେଇଛନ୍ତି, ଆମର ପୂର୍ବତନ ଏବେ ବି ଅଛନ୍ତି ଜିଲ୍ଲା ପରିଷଦ, ତାଙ୍କ ସ୍ତ୍ରୀ, ସେ ବହୁତ ଜଣେ ଆଗରୁ ଥିଲେ ମଧ୍ୟ ନୋମିନି ଥିଲେ, ପଞ୍ଚାୟତ ସମିତି ଥିଲେ, ବହୁତ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ସମର୍ଥନରେ ଯଦି ସେ ଏବେ ସୂର୍ଯ୍ୟଚିହ୍ନ ଜିତନ୍ତି,
ଲୋକେ କାହିଁକି ଆପଣଙ୍କର ଇତିଶ୍ରୀ ସାମଲ କିମ୍ବା ପୂର୍ଣ୍ଣିମା ଜେନାଙ୍କୁ ଭୋଟ ଦେବେ, କ'ଣ ସେ କରିବେ?
କାହିଁକିନା ଦୁଇ ଜଣଙ୍କର ସଂଗଠନ ବହୁତ ମଜବୁତ ଏବଂ ସେମାନେ ମାନେ କାମିକା ଲୋକ, ଯିଏକି ପଞ୍ଚାୟତରେ କିଛି କାମ କରିପାରିବେ, ଲୋକମାନଙ୍କର କାମ କରିପାରିବେ।
ଆଚ୍ଛା,
ସାଧାରଣ ଲୋକଙ୍କର କାମ କରିବା କରୁଛନ୍ତି, ମାନେ ବିଗତ ଦିନ ସେ ଜନପ୍ରତିନିଧି ହେଇଛନ୍ତି, କାମ ବି କରିଛନ୍ତି, ସେଇଥିପାଇଁ ଲୋକମାନେ ତାଙ୍କୁ ବାଛିଛନ୍ତି।
ନିଶ୍ଚିତ ଭାବେ ଯାହା ଜନମତ ଆସୁଥିଲା ବା ଆମେ ଛକରେ ଥିଲୁ, ଯାହା ଖବର ସଂଗ୍ରହ କରୁଥିଲୁ, ଗୋଟେ ସାଧାରଣ ଲୋକର ଯିଏ ମୌଳିକ ସୁବିଧା ସୁଯୋଗ ଯୋଗାଇ ପାରିବ ସେଇ ବ୍ୟକ୍ତି ହିଁ ଶାସନର କ୍ଷମତା ଗାଦି ଅଳଙ୍କୃତ କରିବ ବୋଲି ଏମାନଙ୍କର ମତ ରହୁଛି। ବାସ୍ତବରେ ନିର୍ବାଚନ ଫଳାଫଳ କ'ଣ ଆସିବ ତାହା ତ ସମୟ କହିବ, କିନ୍ତୁ ଆମର ଏ ସର୍ଭେ ନିଶ୍ଚିତ ପଞ୍ଚାୟତର ରାଜନୀତିର ଉଷ୍ମତାକୁ ଗରମ କରିବ ବୋଲି ଆମର ଅନୁମାନ।